କଣ ବି କରିବାକୁ ପଡିବ।
କଣ ହେଇଛି? ସେ ଡକ୍ଟର ଦେବାଶିଷ ପୁରା ପାଗଳ ହେଇଯାଇଛି। ଝାନ୍ସୀକି ମାରିବାର ଆମେ ସେ ଖବର ପରେ ସେ ଜାଣିସାରିଛି। ସେଥିପାଇଁ ସେ ପୁରା ପାଗଳ ହେଇ ମାତି ଉଠିଛି।
ତୁ ଆଉ ଗୋଟେ କଥା ଶୁଣିଲେ ତୁ ବି ପାଗଳ ହେଇଯିବୁ।
କଣ ହେଇଛି?
ତୋ ବାପାକୁ ବ୍ରେନ୍ ହାଉସରୁ ନେଇ ସେମାନେ ଟ୍ରିଟମେଣ୍ଟ କରିଦେଇଛନ୍ତି ମୋ ଝିଅ।
ମରିବ, ମରିବ ତମ ଝିଅ। ଏବେ ମାମାଙ୍କ କଥାକୁ ଅବାଧ୍ୟ ହେଇ ମରିଥିଲା ଝାନ୍ସୀ, ଏବେ ମରିବ ତମ ଝିଅ।
ଏବେ ତୁ ଆଉ ତୋ ବାବା ମରିବ। ହଁ, ମୁଁ ଡକ୍ଟର ଦେବାଶିଷ। ମୋ ଭଉଣୀ ଝାନ୍ସୀ କୁଆଡ଼େ ଗଲା?
ଆମେ ତୋ ଭଉଣୀ କୁଆଡ଼େ ଗଲା ମୁଁ କେମିତି କହିବି?
ଆଉ କିଏ କହିବ? ତୁ ପରା ମୋ ଭଉଣୀ ଝାନ୍ସୀକୁ ବାହା ହେବା ପାଇଁ କଥା ଦେଇଥିଲୁ।
ଡକ୍ଟର ହେଇକି ବି ଆମ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛ। ଡକ୍ଟର ହେଇ ସମାଜ କହିଲେ ହବନି। ତମ ଭଉଣୀ ଗଲା ଆମେ ଜାଣିନା। ସିଏ ଏଠିକି ଆସିବା ପୂର୍ବରୁ ଆମ ସମସ୍ତଙ୍କୁ ଘାଣ୍ଟିଲା, ଘାଣ୍ଟିଲା ତ ଘାଣ୍ଟିଲା, ଆଉ ଗୋଟେ ଟୋକା ସହିତ ଭୁଲ କିନା ହେଇଗଲା।
ମୋ ଭଉଣୀ ଝାନ୍ସୀ କୁଆଡ଼େ ଗଲା? ମୋ ଭଉଣୀ ଝାନ୍ସୀକୁ ଯଦି ନବେ ତାହେଲେ ସମସ୍ତଙ୍କୁ ମାରିଦେବି। ଆରେ ରବି, ତୁ ମୋ ଭଉଣୀ ଝାନ୍ସୀକୁ ମାରି ଦେଇଛୁ ନା?
ହଁ, ମାରି ଦେଇଛି। କାହିଁକି ନା ମୋ ନାଁ ଅଗ୍ନି। I mean, ନିଆଁ। ଜଳିବାକୁ ଯାଉ, ଜାଳିବାକୁ ଯାଉ, କରିବାଟା ମୋ
ମରିବୁ, ତୁ ପୁରା ମରିବୁ, ମୋରି ହାତରେ ମରିବୁ। ତୋ ମରା ପରେ ମୋ ଭଉଣୀ ଝାନ୍ସୀର ଆତ୍ମାଟା ଶାନ୍ତି ପାଇବ।
ତୋ ଭଉଣୀକୁ ମାରିଛି, ଏବେ ତତେ ମାରିଦେବେ, ମରିବୁ।
ରହିଯା, ରହିଯା, ରହିଯା। କିଏ କାହାକୁ ମାରିବ? ତମେ ଦିଟା କିଏ କାହାକୁ ମାରିପାରିବ, କିନ୍ତୁ ମୁଁ ତମ ଦିଟା ବାଡ଼େଇକି ଖୁବର କରିବି। ହଁ, ଇଏ ସିଏ ନୁହେଁ, ବାଘ ସିଂହର ଯୁଦ୍ଧ। ଅର୍ଜୁନ ମଲେ ପାଞ୍ଚ, କର୍ଣ୍ଣ ମଲେ ପାଞ୍ଚ, ହେଲେ କଣ ହବ? ବିନା ଅସ୍ତ୍ରରେ ଯୁଦ୍ଧ। ଏଇ ପଡ଼ିଲା ଅସ୍ତ୍ର, ଉଠାଅ ଅସ୍ତ୍ର, ଆରମ୍ଭ କର ଯୁଦ୍ଧ। मेरा भी जाएगा सारा।
I will Doctor Debashish.
କାହିଁକି ମୋ ଗୋଡ଼ ତଳେ ପଡୁଛୁ? କାହିଁକି ମତେ ବାବା ବୋଲି ଡାକୁଛୁ?
ଆପଣ ଏ କଣ କହୁଛନ୍ତି ବାବା? ମମି ମା ମୋର କିଏ ଅଛି? ଆପଣ ତ ମୋର ସାହା ଭରସା। କାହା ବିନା ମୁଁ ଚଳିବି ବାବା?
ଅଗ୍ନି।
ଅଗ୍ନି? ଅଗ୍ନି କି ବାବା? ମୁଁ ତ ଅଶୋକ, ଅଶୋକ କହୁଛି ବାବା, ଅଶୋକ।
ତୋର ସବୁ ପଛ କଥା ମନେ ପଡ଼ିଯାଉଛି ବାବା?
ହଁ ବାବା, ମୋର ସବୁ ମନେ ଅଛି ବାବା। ପିଲାଦିନେ ବିନା କାରଣରେ ନୂଆ ମମି ଆଉ ତାଙ୍କ ମାମା ମିଶି ମତେ ବହୁତ ମାଡ଼ ମାରୁଥିଲେ। ଆହୁରି ବି ମନେ ଅଛି ବାବା, ସେମାନେ ମତେ ମଦ ପିଇବା ପାଇଁ ବାଧ୍ୟ କରୁଥିଲେ। ଆଉ ମଦ ନ ପିଇବାରୁ ଛାତ ଉପରୁ ସେମାନେ ମତେ ତଳକୁ ଖସେଇ ଦେଇଥିଲେ।
ଆରେ, ଇଏ ତ ଗଲା 15 ବର୍ଷ ତଳର କଥା।
15 ବର୍ଷ ତଳର କଥା?
ହଁ, 15 ବର୍ଷ। କେମିତି ବଞ୍ଚିଛି, କୋଉ ପରିଚୟ ଦେଇ ବଞ୍ଚିଛି, ସେ କଥା ତୁ କିଛି ଜାଣିନୁ ଅଶୋକ। ସେ ନିର୍ଯାତନାର କାହାଣୀ ମନେ ପଡ଼ିଲେ ଏବେ ବି ମୋ ଛାତି ଭିତରେ ପୁରା ଥରି ଉଠୁଛି।
ବୁଝିପାରୁଛୁ ବାବା, ସେମାନେ ତମକୁ କେତେ ନିର୍ଯାତନା ଦେଇଥିବେ।
ଆରେ, ମୋର ଆଉ କିଛି ଚିନ୍ତା ନାହିଁ ରେ।
ମୁଁ ଅପେକ୍ଷା କରିଥିଲି, କୋଉଦିନ ତୁ ତୋର ପଛ କଥା ମନେଇ ପାରିବୁ। ଏଣିକି ମୁଁ ଶାନ୍ତିରେ ମରିପାରିବି।
ବାବା।
ହଁ, ମୁଁ ମରିଗଲା ପରେ ମୋ ଶବଟାକୁ ଆଉ କେହି ରାସ୍ତା କଡ଼ରେ ଫୋପାଡ଼ି ଦେବେନି। ମୁଁ ମରିଗଲେ ମୋ ଶବକୁ ତୁ ତ ନିଜ କାନ୍ଧରେ ବସାଇବୁ।
ଇଏ କିଏ ବାବା?
ଆରେ, ସିଏ ହଉଛି ତୋ ସ୍ତ୍ରୀ, ମୋ ସ୍ତ୍ରୀ।
ତା ମାନେ ତା ଭିତରେ ମୋର ବାହାଘର ସରିଯାଇଛି?
ହଁ, ଆରେ ସିଏ ହଉଛି ତୋ ସ୍ତ୍ରୀ ଉଷା।
ଉଷା? ଏ କଣ ଏସବୁ? କଣ?
ମୋ ମୁଣ୍ଡ ଜନ୍ମରୁ ଏମିତି।
ନାଇଁ ନାଇଁ, ଆରେ ମିଛ କହୁଛି ସେ। ଆରେ ତାର ଏ ଅବସ୍ଥା ପାଇଁ କେବଳ ତୁ ହିଁ ଦାୟୀ। ହଁ, ତୁ ଆଉ ସେ ଦେବାଶିଷ ଡାକ୍ତର ମିଶି
ସେତେବେଳେ କହିଲେ ଆମେ ତ ପଳେଇଲୁ, ନହେଲେ ଆଇଲୁନି।
ବାବାଙ୍କ ପାଇଁ ମୁଁ ବଞ୍ଚିଛି।
ତାପରେ କରିବାକୁ କୁହ।
ସବୁ ବିପଦରୁ ବଞ୍ଚେଇଛନ୍ତି। ତମେ ମାମା ମାମୁଙ୍କ କଥାରେ ପଡି ବହୁତ କଷ୍ଟ ଦେଇଛ ବାବାଙ୍କୁ, ମତେ ବହୁତ ଦେଇଛ ତମେ।
କି ରଙ୍ଗରେ ଛିଡା ହେଇଛି। ହଁ, କି ବାପା ଭଣଜା, ଏଥିରେ ମୋର କିଛି ଦୋଷ ନାହିଁ। ଆକୁ ବ୍ୟାଗ ଭିତରେ ରଖି ନ କରି ତକିଆ ତଳେ ଚାବିଟା ରଖିଦେଇଥିଲି। ହେଲେ ମୋ ଝିଅ ଯେ ଆକୁ ନେଇ ମେଡିକାଲରେ ଟ୍ରିଟମେଣ୍ଟ କରି ଧରି ପଳେଇ ଆସିଲେ। ବୁଝିଲୁ ବାପା ଭଣଜା, ଗୋଟେ 15-20 ଫୁଟ ଗୋଟେ କୂଅ ଖୋଳିଲା ଭଳିଆ ଗୋଟେ ଗାତ ଖୋଳିଲେ, ଆଉ ସେ ଗାତ ଭିତରେ ତାକୁ ଛାଡ଼ିଦେଲା। ସିଏ ଆଉ ସେ ଭିତରୁ ବାହାରି ପାରିବନି, ସେ ଭିତରେ ତ ମରିବ।
ଅଗ୍ନି! ଅଗ୍ନି କଣ ଆମକୁ ମାରୁଛି? ଅଗ୍ନି!
ଅଗ୍ନି କିଏ ବେ? ମୁଁ ଅଶୋକ ମାନୁଛି। ନতুନ ମାନସିକ ଅଶୋକ ମାନୁଛି। ଏ ମାମୁ, ତୋର ମନେ ଅଛି, ପିଲାଦିନେ ମତେ ବିନା କାରଣରେ ବସ।
କିଏ ପିଲା ବାବା ଦୁଷ୍ଟ ହଉଥିଲୁ, ସେଥିପାଇଁ ତତେ ବସ କରୁଥିଲି।
ଏବେ ତୁ କାନ ଧର, କାନ ଧର, ବସ।
ଆଉ ମୁଁ ତ ମାମୁ ହବେ।
କାନ ଧର।
କରିବି।
ଓ ମେଘେଶ୍ୱରୀ ମ୍ୟାଡ଼ାମ, ତମେ ମୋ ବାବାଙ୍କୁ ଯେମିତି କାନ ଧରି ଆଣ୍ଠେଇ ଆଣ୍ଠେଇ ଚାଲିବାକୁ କହୁଥିଲ, ତମେ ଏବେ କାନ ଧର, ଆଣ୍ଠେଇ ଆଣ୍ଠେଇ ମୋ ବାବାଙ୍କ ପାଦ ତଳ।
ମାମା।
ଆରେ ସେ ସବୁ କିଛି ନୁହଁ, ତମେ ଯାଅ, ଭିତରକୁ ଯାଅ।
ଦୁର୍ଜୟ, ଏବେ ତମ ସମୟ ଆସିଗଲା।
Megheswari madam, time and tide wait for none. Time is not a personal property of none. No one can buy time. Time is only operated by the supreme power. He is the inventor, and we all are just like sun dancers. That's all right. ବୁଝିଲେ ମେଘେଶ୍ୱରୀ ମ୍ୟାଡ଼ାମ, ସମୟ ବହୁତ ବଡ଼ ବଳ। ସେଦିନ ତମର ସମୟ ଥିଲା, ତମ ହାତରୁ ମାଡ଼ ଖାଇଛି, ଗାଳି ସହିଛି, ବାଘ ବେଶ ସାଜିଛି, ଆଣ୍ଠେଇଛି। ହେଲେ ଆଜି ହଉଛି ମୋ ପାଳି। ପୁଅ ଯେମିତି କହିଲା ସେମିତି କାନ ଧର, ଆଣ୍ଠେଇ ଆଣ୍ଠେଇ ମୋ ଗୋଡ଼ ତଳକୁ ଆସ।
ଏ ମେଘେଶ୍ୱରୀ ମ୍ୟାଡ଼ାମ, କାନ ଧର, ଆଣ୍ଠେଇ ଆଣ୍ଠେଇ ସେ ମୋ ବାବାଙ୍କ ପାଦ ତଳକୁ ଯା, ନହେଲେ ସେଇଟା ଦଣ୍ଡରୁ ମୁଣ୍ଡକୁ ଅଲଗା କରିଦେବେ।
କାନ ଧର। ଭଲ ପାଣି କାନ ଧର। बेटा आसो, आज के लिए इतना काफी है, फिर कभी देखेंगे। आशीष Megheshwari madam, best of luck. Bye bye.
ତମେ ମତେ ମାରିଲ କାହିଁକି?
ମତେ ଛେଳି ବେଇଜ୍ଜତ କରୁଛ, ଏ ବୟସରେ ମତେ ମହାସୁଟ କରୁଛ। ମୁଁ ଆଉ ଏଠି ରହିପାରିବିନି, ମୁଁ ଚାଲିଲି।
ନାଇଁ, ତମେ ଯାଇପାରିବନି। ଏ ଅପମାନର ବଦଲା କିପରି ନିଆଯିବ, ତମେ ମତେ କହିକି ଯିବ।
ମୁଁ ଯାହା କହିବି ତୁ ଯାହା କରିବ।
ହଁ
ତମେ ମୋ କଥା ଶୁଣ, ତମେ ଘରଟା କୁଆଡ଼େ ଯାଇପାରିବନି।
ଏ କଣ ଶୁଣିବୁ ମତେ? କଣ ଶୁଣିବୁ ମୁଁ? ତୋ ସାବତ ପୁଅ ମତେ ଖାଲି ଘାଣ୍ଟି ସାରିଲାଣି, ଆଉ ତୁ ରହିବନି।
ଓ ମ୍ୟାଡ଼ାମ, କଣ ମୋ ପୁଅ ଦି ଜଣଙ୍କୁ, ତମ ଦି ଜଣଙ୍କୁ ଘରୁ ବାହାର କରିସାରିଲା ପରେ ବି ମୁଁ ଦେଖୁଛି ଏଯାଇ ତମେ ଘର ଛାଡ଼ିନ।
ଯିବୁ ତ ନିଶ୍ଚୟ।
ଆଉ ଯାଉନ?
ସିଗ୍ନେଚର କରି ସାରିବା ପରେ।
ସିଗ୍ନେଚର କରିସାରିଲା ପରେ ତମେ ତମ ବାଟରେ, ଆମେ ଆମ ବାଟରେ।
ନା, ମୁଁ କୋଉ ପେପର ପରେ ସିଗ୍ନେଚର କରିବିନି।
ଅଲବତ କରିବ।
କଣ
ଭାଇ, ଘରେ ବୁହା।
ପଇସା ତୋତେ।
ମୋ ବାବାଙ୍କ ଦ୍ୱାରା ମୁଁ ଶପଥ କରି କହୁଛି, ସେ ଘଡ଼ଘଡ଼ି ଘଡ଼େଇ ଆଉ ସେ ମେଘ ଚାରି ଠିକ ଠିକ କରିଦେବି।
ଇଆଡ଼େ ଖାଇବାକୁ ବାଡ଼େଇ ମୁଣ୍ଡ କରିଦେବି।
ଇରାଦା ତୁମ ଜ୍ୱାଇଁ ଆଉ
ତମ ଝିଅ। ହାରିବି, ଗଣ୍ଡିରୁ ମୁଣ୍ଡ ଅଲଗା କରିବି। ଝିଅରେ ଝିଅରେ।
ତେଣୁ କେହି ବି ମାରି ପାରିବେନି ସେମାନଙ୍କୁ ମୁଁ।
ମୁଁ ତ ମାମା, ଏଇ ଯୋଜନା ଛାଡ଼ିକି ମୁଁ ଆଉ ଭୁଲ କରିବି।
ମତେ ଛାଡ଼ିଦେ, ମୁଁ ତ ମାମୁଁ ମତେ ମାରନା, ମୁଁ ଆଗରୁ ଆଗରୁ ମରିଯାଉଛି, ମାରନା।
ଅଶୋକ ଭାଇ, ତମେ ଦି ଜଣଙ୍କୁ ମାରିଦେଲ, ଏବେ ତମକୁ ପୋଲିସ ପଳେଇବ।
ନାଇଁ, ପୋଲିସ ମୋତେ ଆରେଷ୍ଟ କରିବା ପୂର୍ବରୁ ମୋ ଭଉଣୀ ନାଟକରେ ଖଳନାୟକ ସାଜିଥିବା ସେ ଡକ୍ଟର ଦେବାଶିଷକୁ ମାରି ମାରି ଶେଷ କରେ।